କଲେକ୍ଟର ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ଏ ଅଞ୍ଚଳବାସୀ ତରଫରୁ ତାଙ୍କୁ ନିବେଦନ କରୁଛି, କିନ୍ତୁ ତାକୁ ତଦାରଖ କରି ତାକୁ ସ୍ୱତନ୍ତ୍ର ଟିମ୍ ଇଏ କରି ତାକୁ ଦେଖାଯାଉ। ବାଲିଯାତ୍ରା ପାଇଁ ଯେଉଁ ମହରମ ଦଳ କେତେ କ୍ୱାଣ୍ଟିଟିର ମହରମ ଦଳ, କେତେ କ୍ୱାଣ୍ଟିଟିର ମହରମ ଯାଉଛି, ପ୍ଲସ୍ ବାଲିଘାଟ ଯେଉଁ ଦେଉଛ କେତେ କ୍ୱାଣ୍ଟିଟିର ଯାଉଛି। ଘଟଣା କେବଳ ମହରମ ଆଉ ବାଲି ପାଇଁ ହେଲା। ଏ ଯେଉଁ ମହରମ ଆଉ ବାଲି ଯେଉଁ ଚୋରା ଚାଲାଣ ହେଉଛନ୍ତି, ସେମାନେ ଜୀବନ ବିକଳରେ ଯାଉଛନ୍ତି। ଯେଉଁଗୁଡ଼ା ଗାଡ଼ି ଏଭଳିଆ ଭାବରେ ଯାଉଛନ୍ତି, ସେମାନେ ଜୀବନ ବିକଳରେ କେମିତି ଆମେ ସ୍ଥାନରେ ପହଞ୍ଚିବୁ, ତାକୁ ଅଲୋଡ଼ କରିଦେବୁ, କାଲି ପୋଲିସ ଧରିବନି, ଭଲ ମନ୍ଦ କରିବନି। ଏ କଥା ହେଉଛି କେବଳ ବାଲି ଆଉ ମହରମ ପାଇଁ ଏ ଦୁର୍ଘଟଣା ହେଉଛି।
ହେଲା, ଏ କଥା ମୁଁ କହିଛି, ପଚାର ଫୋନ କରିକି ଏଇ ଛିଡ଼ା ହେଇଛି।
ହଁ, ମୁଁ ହେଉଛି ନିରଞ୍ଜନ ଭୋଇ। କେବଳ ହେଉଛି ବର୍ତ୍ତମାନ ଆପଣଙ୍କର ଯେଉଁ ଚୋରା ମହରମ ଆଉ ବାଲି ଯେଉଁ ଚାଲିଛି, ଏମାନେ ସନ୍ଧ୍ୟା ସମୟରୁ ଆରମ୍ଭ କରିଦେଉଛନ୍ତି। ଯେଉଁଭଳି ଭାବରେ ଏଭଳି ଭାବରେ ମାନେ ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି ସେମାନେ, ପ୍ରବଳ ମାତ୍ରାରେ ଗାଡ଼ି ଚାଲୁଛି। ଏ ଯେଉଁ ବାଲି ଆଉ ମହରମ ଏ ହେଉଛି ଚୋରା ଚାଲାଣ ଚାଲିଛି, ତା ଉପରେ ପ୍ରଶାସନର କୌଣସି କଟକଣା ନାହିଁ। ଯେଉଁଗୁଡ଼ାକ ବର୍ତ୍ତମାନ ଆଜି ବର୍ତ୍ତମାନ ଦୁର୍ଘଟଣା କାରଣ ହେଉଛି, ସେଇଟା ମୁଖ୍ୟ କାରଣ।
ଆଚ୍ଛା, କ'ଣ ଆପଣ ସ୍ଥାନୀୟ ଲୋକ ହିସାବରେ କ'ଣ ଦାବି?
ସ୍ଥାନୀୟ ଲୋକ ଆମେ ନିବେଦନ କରୁଛୁ। ଆମେ ପଚାରିଲୁ ଏଠି ବର୍ତ୍ତମାନ ସ୍ଥାନୀୟ ପୋଲିସ ଅଫିସରମାନଙ୍କୁ, ସେ କହିଲେ ଯେ ଆଜ୍ଞା ଆମେ କ'ଣ କରିବୁ, ବର୍ତ୍ତମାନ କଲେକ୍ଟର ତାର ହେଉଛନ୍ତି ମୁଖ୍ୟ ଲୋକ। କଲେକ୍ଟର କହୁଛନ୍ତି ବର୍ତ୍ତମାନ ଆମେ ବର୍ତ୍ତମାନ ସେ କାହିଁ ସେ ଗାଡ଼ି ରଖିଛ, ଇଏ କରିଛ। କଲେକ୍ଟର ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ଏ ଅଞ୍ଚଳବାସୀ ତରଫରୁ ତାଙ୍କୁ ନିବେଦନ କରୁଛି, କିନ୍ତୁ ତାକୁ ତଦାରଖ କରି ତାକୁ ସ୍ୱତନ୍ତ୍ର ଟିମ୍ ଇଏ କରି ତାକୁ ଦେଖାଯାଉ। ଆମର ଯେଉଁ ବର୍ତ୍ତମାନ ଯାଉଛି ବର୍ତ୍ତମାନ କେଉଁଟା ମାନେ ଆମର ବାଲିଯାତ୍ରା ପାଇଁ ଯେଉଁ ମହରମ ଦଳ କେତେ କ୍ୱାଣ୍ଟିଟିର ମହରମ ଦଳ, କେତେ କ୍ୱାଣ୍ଟିଟିର ମହରମ ଯାଉଛି, ପ୍ଲସ୍ ବାଲିଘାଟ ଯେଉଁ ଦେଉଛ କେତେ କ୍ୱାଣ୍ଟିଟିର ଯାଉଛି। ଏଠି କହୁଛ ବାଲିଘାଟ ମହରମ।
ଦୁର୍ଘଟଣା କ'ଣ ପାଇଁ ହେଲା?
ହଁ, ଦୁର୍ଘଟଣା କେବଳ ମହରମ ଆଉ ବାଲି ପାଇଁ ହେଲା। ଏ ଯେଉଁ ମହରମ ଆଉ ବାଲି ଯେଉଁ ଚୋରା ଚାଲାଣ ହେଉଛନ୍ତି, ସେମାନେ ଜୀବନ ବିକଳରେ ଯାଉଛନ୍ତି। ଯେଉଁଗୁଡ଼ା ଗାଡ଼ି ଏଭଳିଆ ଭାବରେ ଯାଉଛନ୍ତି, ସେମାନେ ଜୀବନ ବିକଳରେ କେମିତି ଆମେ ସ୍ଥାନରେ ପହଞ୍ଚିବୁ, ତାକୁ ଅଲୋଡ଼ କରିଦେବୁ, କାଲି ପୋଲିସ ଧରିବନି, ଭଲ ମନ୍ଦ କରିବନି। ଏ କଥା ହେଉଛି କେବଳ ବାଲି ଆଉ ମହରମ ପାଇଁ ଏ ଦୁର୍ଘଟଣା ହେଉଛି।